ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ରୀତିନୀତିରେ ପୂଜା ପାଠ ସମୟରେ ଅନେକ ପ୍ରକାରର ମନ୍ତ୍ର ଉଚ୍ଚାରଣ ଏବଂ ଘଣ୍ଟି ବଜାଯାଇଥାଏ। ପୂଜା ପାଠରେ ଘଣ୍ଟି ବା ଘଣ୍ଟର ବ୍ୟବହାର ନିଶ୍ଚୟ କରାଯାଇଥାଏ। ତେବେ ହିନ୍ଦୁ ଧର୍ମରେ ପୂଜା ସମୟରେ ଘଣ୍ଟି ବଜାଇବା ଶୁଭ ବୋଲି କୁହାଯାଏ। ଏହି ପ୍ରଥା ବୈଦିକ କାଳରୁ ହିଁ ଚାଲିଆସିଛି। ଘଣ୍ଟିକୁ ନେଇ ଅନେକ ଧାର୍ମିକ ବିଶ୍ୱାସ ମାନ ରହିଛି। ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତେବେ ଘଣ୍ଟି ବଜେଇବା ବିନା ପୂଜା ଅସମ୍ପୂର୍ଣ୍ଣ ବୋଲି କୁହାଯାଏ। ଘଣ୍ଟର ଧ୍ୱନିରେ ଉକ୍ତ ସ୍ଥାନ ଏବଂ ବାତାବରଣ ପବିତ୍ର ହୋଇଥାଏ। ପୌରାଣିକ କଥାବସ୍ତୁ ଅନୁଯାୟୀ, ଯେତେବେଳେ ଭଗବାନ ବ୍ରହ୍ମା ସୃଷ୍ଟି ରଚନା କରିଥିଲେ, ସେତେବେଳେ ଯେଉଁ ନାଦ ଗୁଞ୍ଜରଣ ହୋଇଥିଲା ବା ଯେଉଁ ଘଣ୍ଟ ସେ ବଜାଇଥିଲେ, ସେହିଭଳି ନାଦ ସୃଷ୍ଟି ହୋଇଥାଏ। ସେହି ନାଦର ପ୍ରତୀକ ଭାବରେ ପୂଜା ସମୟରେ ଘଣ୍ଟି ବଜାଯାଇଥାଏ। ତେବେ ଏକ ବିଶ୍ୱାସ ଅନୁଯାୟୀ ଯେତେବେଳେ ପ୍ରଳୟ ଆସିବ, ସେତେବେଳେ ମଧ୍ୟ ଏହିଭଳି ନାଦର ଗୁଞ୍ଜରଣ ହେବ। ତେବେ ଦର୍ଶକ ବନ୍ଧୁ, ମନ୍ଦିରରେ ଘଣ୍ଟ ବା ଘଣ୍ଟିକୁ ଆଉ ଏକ ବିଶ୍ୱାସରେ ମଧ୍ୟ ବଜାଯାଇଥାଏ। କୁହାଯାଏ ଯେ ଘଣ୍ଟି ବଜାଇବା ଦ୍ୱାରା ମନ୍ଦିରରେ ସ୍ଥାପିତ ଦେବାଦେବୀଙ୍କ ପ୍ରତିମାରେ ଚେତନା ଜାଗୃତ ହୋଇଥାଏ। ଘଣ୍ଟ ଧ୍ୱନି ଶୁଣି ବ୍ୟକ୍ତି ଶାନ୍ତି ଅନୁଭବ କରିଥାଏ। ମନ୍ଦିରରେ ଘଣ୍ଟ ଧ୍ୱନି ଶୁଣି ଭକ୍ତଙ୍କ ମନରେ ଭଗବାନଙ୍କର ଉପସ୍ଥିତି ଅନୁଭବ ହୋଇଥାଏ। ତେବେ ପୁରାଣ ଅନୁଯାୟୀ ଘଣ୍ଟିରୁ ଯେଉଁ ଧ୍ୱନି ବାହାରେ, ତା ଓଙ୍କାର ଧ୍ୱନି ସହିତ ସମାନ ଅଟେ। ଏହା ସହିତ ମଧ୍ୟ କିଛି ବୈଜ୍ଞାନିକ ଭିତ୍ତିଭୂମି ରହିଛି, କିଛି ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ ଘଣ୍ଟି ବା ଘଣ୍ଟ ବଜାଇବା ଦ୍ୱାରା ଯେଉଁ ଧ୍ୱନି ଉତ୍ପନ୍ନ ହୋଇଥାଏ, ସେଥିରୁ ବାତାବରଣରେ କମ୍ପନ ଉତ୍ପନ୍ନ ହୋଇଥାଏ। ଆଉ ଏହି କମ୍ପନ ବହୁତ ଦୂର ଯାଏ ହୋଇଥାଏ, ଯାହାଦ୍ୱାରା ଜୀବାଣୁ, ଭୂତାଣୁ ଏବଂ ହାନିକାରକ ସୂକ୍ଷ୍ମ ଜୀବମାନେ ନଷ୍ଟ ହୋଇଯାଇଥାନ୍ତି ଏବଂ ବାତାବରଣ ଶୁଦ୍ଧ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଘଣ୍ଟି କ୍ୟାଡମିୟମ, ଜିଙ୍କ, ନିକେଲ, କ୍ରୋମିୟମ ଏବଂ ମ୍ୟାଗ୍ନେସିୟମରେ ତିଆରି ହୋଇଥାଏ। ଏହାକୁ ବଜେଇବା ଦ୍ୱାରା ଏହାର ଧ୍ୱନି ଆମ ମସ୍ତିଷ୍କର ବାମ ଏବଂ ଡାହାଣ ଭାଗକୁ ସନ୍ତୁଳିତ କରିବାରେ କାମ କରିଥାଏ। ଘଣ୍ଟିର ଧ୍ୱନିରେ ମାନବ ଶରୀରର ସବୁ ହିଲିଂ ସେଣ୍ଟରକୁ ଆକ୍ଟିଭେଟ୍ କରିବାର କ୍ଷମତା ରହିଛି। ଏହାର ଧ୍ୱନିରେ ଏକାଗ୍ରତା ବଢ଼ିଥାଏ, ମନ ମଧ୍ୟ ଶାନ୍ତ ରହିଥାଏ। ଦର୍ଶକ ବନ୍ଧୁ, ଏବେ ବୁଝିପାରିଲେ ତ ଆପଣମାନେ ପ୍ରତ୍ୟେକ ଦିନ ସକାଳେ ବା ସନ୍ଧ୍ୟାବେଳେ ଯେତେବେଳେ ପୂଜା କରୁଛନ୍ତି, ଘଣ୍ଟି ତ ନିଶ୍ଚୟ ବଜାନ୍ତି। ତେବେ ଏହି ଘଣ୍ଟି ବଜାଇବା ଦ୍ୱାରା ଆପଣଙ୍କୁ କେତେ ଲାଭ ମିଳିଥାଏ, ବୈଜ୍ଞାନିକ ଭିତ୍ତିଭୂମି କ'ଣ ରହିଛି, ଧାର୍ମିକ ଶାସ୍ତ୍ର କ'ଣ କହୁଛି ଏ ସମ୍ପର୍କରେ, ଏ ସମସ୍ତ ଦିଗ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଆଜି ଅବଗତ ହେଲେ। ତେଣୁ ସବୁବେଳେ ଯେତେବେଳେ ପୂଜା କରୁଛନ୍ତି, ନିହାତି ଭାବରେ ଆପଣମାନେ ଘଣ୍ଟି କିମ୍ବା ଘଣ୍ଟକୁ ବଜାନ୍ତୁ। ଏହା ସହିତ ଆପଣଙ୍କର ଜୀବନ ସୁଖ ଶାନ୍ତିରେ ଭରି ଉଠୁ, ଏହି ମନୋକାମନା ଆପଣଙ୍କର ଭଗବାନ ମଧ୍ୟ ପୂର୍ଣ୍ଣ କରନ୍ତୁ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।